ଜିଏମ୍ଏଲ୍ କଲେଜ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପୁରୀ ପେଣ୍ଠକଟା ସ୍ଥିତ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ବିଧାୟକ ସୁନୀଲ କୁମାର ମହାନ୍ତିଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମହାବିଦ୍ୟାଳୟର ପ୍ରତିଷ୍ଠାତା ସୁରେଶ ଚନ୍ଦ୍ର ନାୟକ, ପୂର୍ବତନ ସଭାପତି ମହେଶ୍ୱର ମହାନ୍ତି ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସାରା ରାଜ୍ୟରେ ପୁରୀର ଏହି ଆଇନ ମହାବିଦ୍ୟାଳୟଟି ଶ୍ରେଷ୍ଠ ଆଇନ ମହାବିଦ୍ୟାଳୟ ଭାବେ ବିବେଚିତ ହୋଇଛି ବୋଲି ଅତିଥିମାନେ ନିଜ ନିଜର ଅଭିଭାଷଣରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପରେ ପରେ ମହାବିଦ୍ୟାଳୟର ପତ୍ରିକା ଶ୍ରଦ୍ଧାଞ୍ଜଳି ଉନ୍ମୋଚନ କରାଯିବା ସହିତ ସୁରେଶ ଚନ୍ଦ୍ର ନାୟକ, ମହେଶ୍ୱର ମହାନ୍ତି ଏବଂ ଗଙ୍ଗାଧର ମହାପାତ୍ରଙ୍କ ପରିବାର ସଦସ୍ୟମାନଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ପୁରୀ ସହରର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଯୋଗ ଦେଇପାରିନଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଭିଡ଼ିଓ ବାର୍ତ୍ତା ପଠାଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ମୁଁ Shakti Prasad Nayak, son of founder late Suresh Chandra Nayak, GM Law College, Puri. Actually ଆପଣମାନଙ୍କୁ ମିଡ଼ିଆ ଜରିଆରେ ମୁଁ ଏତିକି କହିଦେବାକୁ ଚାହେଁ, ଆମର ଗଙ୍ଗାଧର ମହାପାତ୍ର ଆଇନ କଲେଜ 1981 ମସିହାରେ ସ୍ଥାପିତ ହୋଇଥିଲା। 1981 ମସିହାରୁ ଆଜି 2026, ଅଲମୋଷ୍ଟ 46 ବର୍ଷର କଲେଜ ପୂର୍ଣ୍ଣ ହେବାକୁ ଯାଉଛି। 1981 ମସିହାରେ ମୋ ଫାଦର ଲେଟ୍ ସୁରେଶ ଚନ୍ଦ୍ର ନାୟକ ବହୁତ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ସାଧନା ବଳରେ ଏକ ସ୍ୱପ୍ନ ଦେଖିଥିଲେ ପୁରୀରେ ଏକ ଆଇନ କଲେଜ ପ୍ରତିଷ୍ଠା କରିବା ପାଇଁ, ଯାହାଦ୍ୱାରା 1991 ମସିହାରେ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ, ତାଙ୍କ ଉପସ୍ଥିତିରେ ଆମ ଜିଏମ୍ ଲ କଲେଜ ଉଦ୍ଘାଟନ ହେଇଥିଲା। ତାପରେ ଆମର ଭଡ଼ା ଘରେ ଚାଲିଲା। ଭଡ଼ା ଘରେ ଚାଲିଲା ପରେ ଆମେ 15 ବର୍ଷ ଧରିକିରି ଭଡ଼ା ଘରେ ଚାଲିଲା ପରେ ଆମେ 95 ମସିହା, 1995 ମସିହାରେ ଜାନକୀ ବାବୁଙ୍କର ଥାର୍ଡ଼ ଟର୍ମ ଚିଫ୍ ମିନିଷ୍ଟର ଟାଇମ୍ରେ ଆମେ ଏ ଜମି, 5 ଏକର ଜମି ଏବଂ ଏ ବିଲ୍ଡିଂ ସେଇଦିନ ଅକ୍ଷୟ ତୃତୀୟା ଦିନ ସେଇ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥାପିତ କରିଥିଲେ। ଏବଂ ଏଇ 46 ବର୍ଷ କଲେଜ ଭିତରେ ବାପାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେ ନିଜକୁ ଭୁଲି ଯାଇ, ନିଜ ପରିବାର, ନିଜର ସଂସାର, ନିଜର ଛୁଆ ପିଲାମାନଙ୍କୁ ଭୁଲି ଆଜି ସୁନାମଧନ୍ୟ ଏ ଅନୁଷ୍ଠାନ ଜିଏମ୍ ଲ କଲେଜକୁ ସ୍ଥାପିତ କରିଛନ୍ତି। 46 ବର୍ଷ ଭିତରେ ହଜାର ହଜାର ଏଠି ଆଇନ ଷ୍ଟୁଡେଣ୍ଟ ଏଠି ପାସ୍ ଆଉଟ୍ ହେଇ କିଏ ଆଇନଜୀବୀ, କିଏ ଜଜ୍, କିଏ ଲ ଅଫିସର୍ସ, ଏମିତି ଅନେକ ଫ୍ୟାକଲ୍ଟି ଭିତରେ ସମସ୍ତେ ନିଜର କ୍ୟାରିୟର ବନେଇଛନ୍ତି। ଏବଂ ମୁଁ ଆଜି ଏଇ ଷ୍ଟାଚ୍ୟୁ ଅନଭେଲିଂ ସେରେମନିରେ ଏବଂ ମୋର ସାଙ୍ଗ ସାଥୀ, ମୋର ଆଲୁମିନି ଆସୋସିଏସନ୍ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ମୋର ଷ୍ଟାଫ୍ ଭାଇମାନେ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟ ଆଜି ହେବାକୁ ଯାଉଛି ଏବଂ ଆଜି ହେଇ ପ୍ରତିଷ୍ଠା ହେଲା। ସେଥିପାଇଁ ଆପଣମାନଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆ ଜରିଆରେ ଆପଣମାନଙ୍କୁ ଧନ୍ୟବାଦ। ଓଡ଼ିଶାରେ ଏକ ନମ୍ବର କଲେଜ ଆଜି ଗଙ୍ଗାଧର ମହାପାତ୍ର ଆଇନ କଲେଜ କେବଳ ସୁର ନାୟକଙ୍କ ଯୋଗୁଁ ଆଜି ସମ୍ଭବ ହେଇପାରିଛି। ସୁରେଶ ଚନ୍ଦ୍ର ନାୟକଙ୍କ ଯୋଗୁଁ ଏକମାତ୍ର ସିଙ୍ଗିଲ ହ୍ୟାଣ୍ଡେଡ଼ ସେ କଲେଜକୁ ଆଜି ସ୍ଥାପିତ କରିଛନ୍ତି। ଆଉ ଦୁଇ ଜଣ ଡିଗ୍ନିଟି ଯେଉଁ ଗଙ୍ଗାଧର ମହାପାତ୍ର, ସିଏ 1980 ମସିହାରେ ଶିକ୍ଷାମନ୍ତ୍ରୀ ଥିଲେ। ବାପାଙ୍କର ଜଣେ ବଡ଼ ବଡ଼, ଯେମିତି ବଡ଼ ଭାଇ ସାନ ଭାଇଙ୍କର ସମ୍ପର୍କ, ସେମିତି ଅତି ଉତ୍ତମ ବନ୍ଧୁ ସହି ସମ୍ପର୍କ ଥିଲା, ଯାହାଫଳରେ ଦୁଇ ଜଣଙ୍କ ବୁଝାମଣାରେ ଆଜି ଲ କଲେଜ 1995 ମସିହାରେ ଆମର ତୃତୀୟ ଷ୍ଟାଚ୍ୟୁ ମହେଶ୍ୱର ମହାନ୍ତି, ଯିଏ କି ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି, ସିଏ ଆମ କଲେଜର ସଭାପତି ଥିଲେ ବହୁତ ବର୍ଷ ଧରିକିରି। ସଭାପତି ଥିବା ସମୟରେ ତାଙ୍କର ମୃତ୍ୟୁବରଣ ହେଲା ଏବଂ ଯେହେତୁ ଏମିତି ୟା ପୂର୍ବରୁ ଅନେକ ଶରତ ରାଉତରାୟ, ପଦ୍ମଚରଣ ସାମନ୍ତସିଂହାର ଏମାନେ ସଭାପତି ଥିଲେ। ତାପରେ ମହେଶ୍ୱର ମହାନ୍ତି ସଭାପତି ହେଲେ। ଯେହେତୁ ସେମାନେ ବଞ୍ଚିତ ଇଏ ସଭାପତି ଥିବା ସମୟରେ ତାଙ୍କର ମୃତ୍ୟୁବରଣ ହେଲା, ସେଥିପାଇଁ ତାଙ୍କୁ ରେସପେକ୍ଟ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଡେଭଲପମେଣ୍ଟ କଲେଜ ପାଇଁ ତାଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କର ମଧ୍ୟ ଆମେ ଷ୍ଟାଚ୍ୟୁ, ତୃତୀୟ ଷ୍ଟାଚ୍ୟୁ ରୂପେ ଆମେ ଗ୍ରହଣ କଲୁ।
ରାଜ୍ୟର ଯେଉଁ ଅତିଥି
ଆମେ ବହୁତ ବିଡ଼ମ୍ବନାର ବିଷୟ କି ଆମେ ବହୁତ ଦିନ ପରିଶ୍ରମ କରିଛୁ। ଦେଢ଼ ବର୍ଷ ଅକ୍ଳାନ୍ତ ପରିଶ୍ରମ ଭିତରେ ଆମେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଇଥିଲୁ, କିନ୍ତୁ ଦୁର୍ଭାଗ୍ୟ।
ଧର୍ମେନ୍ଦ୍ର ପ୍ରଧାନଙ୍କର, ପ୍ରଧାନମନ୍ତ୍ରୀଙ୍କର ହ୍ୱିପ୍ ଜାରି ଫଳରେ ଗୋଟେ CCA ଆମର ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧ ଫଳରେ CCA ମିଟିଂରେ ସିଏ ହଠାତ୍ ତାଙ୍କୁ ମେସେଜ ଆସିଲା। ତେଣୁ ଆମେ ତାଙ୍କୁ ଆଜି ଆମେ ତାଙ୍କୁ ହରେଇ ବସିଲୁ। ସେଥିପାଇଁ ଆପଣମାନଙ୍କୁ ଆମେମାନଙ୍କ ଭିତରେ ବହୁତ କିଛି ଟିକେ ଦୁଃଖ। ଆଉ ଆମେ ଦ୍ୱିତୀୟ ଆମର justice, former justice BP Das, former ବି ହ୍ୟୁମାନ୍ ରାଇଟ୍ସ କମିଶନର BP ଦାସଙ୍କୁ ପାଇ ଆମେ ଗର୍ବ ଗୌରବାନ୍ୱିତ ଆମେ ଉପଲବ୍ଧି କଲୁ। ଆଉ ଆମର ଯୁବ ବିଧାୟକ, ଛୁଆ ବିଧାୟକ, ଆମର ପ୍ରଥମ ଥର ବିଧାୟକ ସୁନୀଲ ମହାନ୍ତି ଆମ ଆଲୁମିନି ଆସୋସିଏସନ୍ ସହିତ ଆମକୁ, ଆମ କଲେଜର ଷ୍ଟାଫ୍ମାନଙ୍କ ସହିତ ମିଶି ଆମକୁ ସାହାଯ୍ୟ କଲା ପରେ ଆମେ ଏଇ ଷ୍ଟାଚ୍ୟୁର ପୂର୍ଣ୍ଣାଙ୍ଗ ଦେଇ ଆଜି ୟାକୁ ସଫଳ କରିଛୁ। ଧନ୍ୟବାଦ।
ଏତେ ସୁନ୍ଦର।
ଶ୍ରେୟ ଆଲୁମିନିକି ଦେବି ଏବଂ ଆମର କଲେଜର ଷ୍ଟାଫ୍ମାନଙ୍କୁ ଦେବି। ଶ୍ରେୟ ଦେବି ମୋର ଆଲୁମିନି ଆସୋସିଏସନକୁ, ମୋର ଷ୍ଟୁଡେଣ୍ଟ, ମୋର ଷ୍ଟାଫ୍, ଏମାନଙ୍କୁ ଶ୍ରେୟ ଦେବି।